ଲମତାପୁଟ ବ୍ଲକର ଅନକାଡେଲି ସାପ୍ତାହିକ ହାଟରେ ଦିନିକିଆ ଫଟୋ ପ୍ରଦର୍ଶନୀ, ଯାହାକି ଫଟୋ ପ୍ରଦର୍ଶନୀ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ 18ଟି ରାଜ୍ୟର 40ରୁ ଅଧିକ ଆଦିବାସୀଙ୍କ ଫଟୋ ପ୍ରଦର୍ଶିତ ହୋଇଛି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ, ପର୍ଯ୍ୟଟକ, ଆଦିମ ଜନଜାତି ବଣ୍ଡା ରମଣୀମାନେ ବି ଉପସ୍ଥିତ ଥିଲେ। ନିଜ ନିଜ ସମ୍ପର୍କୀୟଙ୍କ ଫଟୋଚିତ୍ର ପ୍ରଦର୍ଶିତ କରାଯାଇଥିବାରୁ ତାକୁ ଦେଖି ବେଶ ଉତ୍ସାହିତ ହୋଇଥିଲେ ବଣ୍ଡା ରମଣୀମାନେ। ମାଇ କଲଚର ମାଇ ପ୍ରାଇଡ୍ ଉଦ୍ଦେଶ୍ୟ ନେଇ ମିଳିତ ଭାବରେ ଫଟୋ ପ୍ରଦର୍ଶନୀ ଉତ୍ସବ କରାଯାଇଛି। ଏହା ଲୋକଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଯାହାକି ଆୟୋଜନ କରାଯାଇଥିବା ବେଳେ ବଣ୍ଡା ମହିଳାମାନଙ୍କୁ ମଧ୍ୟ ଫଟୋ ପ୍ରଦାନ କରାଯାଇଛି।
मैं पिछले 14 साल से ये ट्राइब्स के ऊपर फोटोग्राफी कर रहा हूँ। अपने भारत देश में 18 से ज़्यादा स्टेट्स फिर चुका हूँ मैं और 40 प्लस ट्राइब्स को कवर कर चुका हूँ। ये डिफरेंट डिफरेंट जो लैंग्वेजेस के और डिफरेंट डिफरेंट जो कल्चर्स के ट्राइब्स हैं, उनको सबको कैप्चर करा हूँ और थोड़े स्टेट्स बाकी है, वो भी आने वाले दिन में कवर करूँगा।
ଆମେ ଗୋଟେ ଜଏଣ୍ଟ ଇନିସିଏଟିଭ୍ ନେଇଛୁ। ଏଥିରେ ବେସିକ୍ ଆଇଡ଼ିଆ ଆମର ଦୁଇ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଅଛି। ପ୍ରଥମ କଥା ହେଲା ମାଇ କଲଚର ମାଇ ପ୍ରାଇଡ୍। କାରଣ ଦେଖନ୍ତୁ, ଆମର ଯେଉଁ ଭାରତର ଏତେ ସୁନ୍ଦର ଟ୍ରାଇବାଲ୍ସ କଲଚର ଅଛି ବିଭିନ୍ନ କୋଣ ଅନୁକୋଣରେ, ସେ ଅରୁଣାଚଳ, ନାଗାଲାଣ୍ଡ, ଓଡ଼ିଶା, ଛତିଶଗଡ଼, ଗୁଜୁରାଟ, ସବୁ ଜାଗାରେ ଟ୍ରାଇବ୍ସ ଅଛନ୍ତି। ତେଣୁ ତାଙ୍କୁ ଗୋଟେ ପ୍ଲାଟଫର୍ମରେ ଆମେ ଆଜି ଏଠି ଅନକାଡେଲି ହାଟରେ କରିଛୁ, ଯେଉଁଥିରେ କି ସବୁ ଯାକ ଟ୍ରାଇବ୍ସଙ୍କର ଫଟୋ, ପ୍ରାୟ 16ଟା ଷ୍ଟେଟ୍ର ଟ୍ରାଇବ୍ସଙ୍କ ଫଟୋ ଏଠି ଏକ୍ଜିବିଟ୍ ହେଉଛି। ଆଉ ଏଇଟା ଏକ୍ଜିବିଟ୍ କାହା ପାଇଁ ହେଉଛି? ଏଇଟା ସେ ଲୋକାଲ୍ ଟ୍ରାଇବ୍ସଙ୍କ ପାଇଁ ହେଉଛି।
ଆମର ନାନୀକୁ ଦେଖିଲି ଆଉ ଅନରାଇଲ ଆଣ୍ଟି ମାନଙ୍କୁ ଦେଖିଲି ଆଉ ବାଣ୍ଡିଗୁଡ଼ାର ମା ମାନେ ବି ଆସିଥିଲେ ସାର୍। ଫଟୋ ଯାକ ସବୁ ଦେଖିଲାରୁ ମୋତେ ବେଶୀ ଖୁସି ହୋଇଗଲା ସାର୍, ଭଲ ଲାଗିଲା ସାର୍। ସବୁ ଆଦିବାସୀ ବି ଦେଖିଲି, ସବୁ ଏ ମାନଙ୍କୁ ମୁଁ ଏ ଗୋଦବା ମା ମାନଙ୍କୁ ଦେଖିଲି, ସବୁ ଭଲ ଲାଗିଲା ସାର୍।